ଏକଦା ମନ୍ଦିର ବାହାରେ ବହୁତ ଭିଡ଼ ଲାଗିଯାଏ, କାହିଁକି ନା କେହି ଜଣେ ମନ୍ଦିରର ପୂଜାରୀଙ୍କର ହତ୍ୟା କରିଦେଇଥିଲା। ଚିରଞ୍ଜୀବୀଙ୍କୁ ସେଠାକୁ ଡକରା ପଠାଯାଏ। ଚିରଞ୍ଜୀବୀ ମନ୍ଦିରକୁ ଆସେ ଆଉ ପୂଜାରୀ ପାଖକୁ ଯାଏ।
ଇଏ ହଠାତ୍ ଏମିତି କେମିତି ହେଇଗଲା? କେହି କିଛି ଦେଖିଛନ୍ତି କି?
ଭିଡ଼ ଭିତରୁ କୌଣସି ଶବ୍ଦ ଶୁଭେନି।
ଯଦି କେହି ଘଟଣାର କୌଣସି ଭାଗ ଦେଖିଛି, ତାହେଲେ ସିଏ ଏଇଠି ରହିବ। ଅନ୍ୟମାନେ ଏଠାରୁ ଚାଲିଯାଆନ୍ତୁ।
ସବୁ ଲୋକ ଗୋଟି ଗୋଟି କରି ସେଠାରୁ ଚାଲିଯାଆନ୍ତି। କେବଳ ଗୋଟିଏ ଲୋକ ସେଠାରେ ଛିଡ଼ା ହେଇଥିଲା।
କଣ ତମେ କିଛି ଦେଖିଛ?
ଚିରଞ୍ଜୀବୀ ବାରମ୍ବାର ତାକୁ ପ୍ରଶ୍ନ କରୁଥାନ୍ତି, କିନ୍ତୁ ସେ କିଛି ବି କୁହେନି। ଆଉ ସେତିକି ବେଳେ କିଛି ଲୋକ ମନ୍ଦିରରେ ଦର୍ଶନ କରିବା ପାଇଁ ଆସନ୍ତି। ତାପରେ ପୂଜାରୀଙ୍କର ହତ୍ୟା ବିଷୟରେ ଶୁଣି ସେଠାରୁ ପଳେଇ ଯାଆନ୍ତି।
କଣ ଆପଣମାନଙ୍କ ଭିତରୁ କେହି ବି ଏ ଲୋକକୁ ଜାଣିଛନ୍ତି? ଇଏ କେତେବେଳଠୁ ଏଇଠି ଛିଡ଼ା ହେଇଛି, ତାକୁ ଯେତେ ପଚାରିଲେ ବି କୌଣସି ଉତ୍ତର ଦଉନି।
ତାଙ୍କ ଭିତରୁ ଗୋଟିଏ ଲୋକ କୁହେ,
ଆରେ, ଇଏ କହିବ କେମିତି? ଇଏ ପରା କଥା ହେଇପାରେନି।
ଆଚ୍ଛା, ଏମିତି କଥା, ସେଥିପାଇଁ ସେ କିଛି ବି କହୁନି। ୟା ନାଁ କଣ?
ଆମେ ସମସ୍ତେ ତାକୁ ବଣ୍ଟି କହିକି ଡାକୁ।
ଏତିକି କହି ସମସ୍ତେ ସେଠାରୁ ଚାଲିଯାଆନ୍ତି।
କଣ ତମେ କିଛି ଜାଣିଛ? ମତେ ଇସାରା କରି କୁହ, ମୁଁ ବୁଝିଯିବି।
ବଣ୍ଟି ଚିରଞ୍ଜୀବୀଙ୍କ ପାଖକୁ ଆସେ ଆଉ ନିଜ ହାତକୁ ଖୋଲିଦିଏ। ଚିରଞ୍ଜୀବୀ ଦେଖେ ବଣ୍ଟି ହାତରେ କିଛି କୋଳି ଥିଲା। କୋଳି ଦେଖେଇ ବଣ୍ଟି ସେଠାରୁ ଦୌଡ଼ି ଦୌଡ଼ି ପଳାଏ। ଚିରଞ୍ଜୀବୀ ପୂଜାରୀଙ୍କର ଶବକୁ ତାଙ୍କ ଘରେ ପହଞ୍ଚେଇ ଦିଅନ୍ତି।
ବଣ୍ଟି ହାତରେ କୋଳି ଥିଲା, ସେ କଣ ବୁଝେଇବାକୁ ଚାହୁଁଥିଲା?
ଚିରଞ୍ଜୀବୀ ଭାବେ କି ସେ ଗାଁରେ ପତା ଲଗେଇବ କୋଉ କୋଉ ଲୋକମାନଙ୍କ ପାଖରେ କୋଳି ଗଛ ଅଛି। ଚିରଞ୍ଜୀବୀ ଗାଁ ଲୋକଙ୍କ ସହିତ କଥା ହୁଏ ତ ତାକୁ ଜଣାପଡ଼େ ସମ୍ପୂର୍ଣ୍ଣ ଗାଁରେ ଛଗନ ନାମକ ଗୋଟିଏ ଲୋକ ଏମିତି ଅଛି ଯିଏକି କୋଳିର ଚାଷ କରେ ଆଉ ତା ପାଖରେ ବହୁତ ଗୁଡ଼ିଏ କୋଳି ଗଛ ଅଛି।
ଆଚ୍ଛା, ତାହେଲେ ଯୋଉ କୋଳି ବଣ୍ଟି ମତେ ଦେଖାଉଥିଲା ସେଗୁଡ଼ାକ ସବୁ ଛଗନ ଗଛର। ଛଗନକୁ ଦେଖା କରିବାକୁ ପଡ଼ିବ।
ଚିରଞ୍ଜୀବୀ ଛଗନ ପାଖକୁ ଆସେ ଆଉ ତା ସହିତ କଥା ହୁଏ।
ଛଗନ, କଣ ତମେ ଗାଁର ମନ୍ଦିରର ପୂଜାରୀଙ୍କୁ ଜାଣିଛ?
ହଁ, ମୁଁ ତାଙ୍କୁ ଜାଣିଛି। ଯେବେ ବି ମନ୍ଦିର ଯାଏ, ତାଙ୍କଠୁ ଆଶୀର୍ବାଦ ନେଇକି ଆସେ।
ତାଙ୍କର ହତ୍ୟା ହେଇଯାଇଛି।
ଏ କଥା ଶୁଣି ଛଗନ ଆଶ୍ଚର୍ଯ୍ୟିତ ହେଇଯାଏ।
ହେ ଭଗବାନ, ଏମିତି କେମିତି ହେଲା?
ସେଇ ବିଷୟରେ ମୁଁ ତୁମ ସହିତ କଥା ହେବା ପାଇଁ ଆସିଛି। ସେ କେବେ ତମ ଘରକୁ ଆସୁଥିଲେ କି?
ନାଇଁ ଆଜ୍ଞା, ଆମେ କେବଳ ମନ୍ଦିରରେ ହିଁ କଥାବାର୍ତ୍ତା ହଉ। ସିଏ କେବେ ଆଜି ଯାଏଁ ଆମ ଘରକୁ ଆସିନାହାନ୍ତି।
ଠିକ୍ ଅଛି, ଏବେ ମୁଁ ଆସୁଛି।
ଚିରଞ୍ଜୀବୀ ଛଗନ ପାଖରୁ ପଳେଇଯାଏ। ସିଏ ଅଧା ରାସ୍ତା ହେଇଥିଲା କି ବଣ୍ଟି ପୁଣି ଥରେ ଚିରଞ୍ଜୀବୀଙ୍କ ପାଖକୁ ଆସେ ଆଉ ଚିରଞ୍ଜୀବୀଙ୍କୁ କୋଳି ଦେଖେଇ ପୁଣି ସେଠାରୁ ଦୌଡ଼ି ପଳାଏ।
ଆରେ, ଇଏ ବାରମ୍ବାର ମତେ କୋଳି କାହିଁକି ଦେଖାଉଛି? କିଛି ବି ବୁଝା ପଡୁନି।
ଚିରଞ୍ଜୀବୀ ଭାବେ ଛଗନ ଘରର ଆଖପାଖରେ ହିଁ ରକ୍ଷଣାବେକ୍ଷଣ କରିବ। ଚିରଞ୍ଜୀବୀ ଦେଖେ କି ଗୋଟିଏ ଲୋକ ଛଗନ ଗଛରୁ କୋଳି ସବୁ ତୋଳି କରିକି ଗୋଟିଏ ବକ୍ସ ଭିତରେ ପୁରଉଥିଲା ଆଉ ସେଇଠି ଛଗନ ବି ଛିଡ଼ା ହେଇଥିଲା। ଚିରଞ୍ଜୀବୀ ବି ସେଠି ପହଞ୍ଚିଯାଏ।
ଆରେ ଆପଣ? ମୁଁ ତ କୋଳି ଗଛରୁ ସବୁ କୋଳିକୁ ଝଡ଼ଉଥିଲି। ଏସବୁକୁ ସହର ପଠେଇବାର ଅଛି।
ଆଚ୍ଛା, ତା ମାନେ ଆପଣ କୋଳିକୁ ସହରକୁ ବି ପଠାନ୍ତି?
ହଁ, କିଛି ବର୍ଷ ହେଲାଣି ସହରକୁ ବି ପଠଉଛି। ଏ କୋଳି ସବୁକୁ ତୋଳିବା ଆଉ ସହର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଯୋଉ କାମ ହବ, ତା ପାଇଁ ମୁଁ ୟାକୁ ରଖିଛି। ୟା ନାଁ ପ୍ରେମ।
ପ୍ରେମ ଶାନ୍ତିର ସହ ସବୁ କୋଳିକୁ ତୋଳି କରି ବାକ୍ସ ଭିତରେ ପୁରଉଥିଲା।
ଆଚ୍ଛା ପ୍ରେମ, ତମେ ଆଉ କୋଉ କୋଉ ଜାଗାରେ କାମ କର?
ଆଜ୍ଞା, ମୁଁ କେବଳ ଏଇଠି ହିଁ କାମ କରେ। ଆଉ କେତେବେଳେ କେମିତି ଯଦି କୋଉ ଗାଁ ବାଲା ତାଙ୍କ କ୍ଷେତରେ କାମ କରିବାକୁ କୁହନ୍ତି, ତାହେଲେ ସେଟା ବି କରିଦିଏ।
ତମେ ତ ଶୁଣି ହିଁ ଥିବ ପୂଜାରୀଙ୍କର ହତ୍ୟା ହେଇଯାଇଛି ବୋଲି।
ହଁ ଆଜ୍ଞା, ଶୁଣିଛି। ଶୁଣିକି ବହୁତ ଦୁଃଖ ଲାଗିଲା।
ସେଇ ଆସାମୀକୁ ହିଁ ମୁଁ ଖୋଜୁଛି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ସେ ଏମିତି ଲୁଚି ରହିବ।
ପ୍ରେମର କଥା ଶୁଣି ଚିରଞ୍ଜୀବୀଙ୍କୁ ଏମିତି ଲାଗେ ଯେମିତି ସିଏ କିଛି ଲୁଚଉଛି। ସେଥିପାଇଁ ଚିରଞ୍ଜୀବୀ ଛଗନକୁ କୁହେ,
ଛଗନ ଆଜ୍ଞା, ଆପଣ ଟିକେ ମୋ ସହିତ ଆସିବେ?
ଛଗନ ଚିରଞ୍ଜୀବୀ ସହିତ ଯାଏ।
ହଁ, କୁହନ୍ତୁ, କଥା କ'ଣ?
ଆପଣ ମୋତେ ଏହା କହିପାରିବେ କି ପ୍ରେମର ଘର କୋଉଠି?
ହଁ, ମୁଁ ତାକୁ ତା ଘରୁ ଡାକିବା ପାଇଁ ଅନେକ ଥର ଯାଇଛି। ମୁଁ ଆପଣଙ୍କୁ ତାର ଠିକଣା ଦେଇ ଦଉଛି।
ଛଗନ ଚିରଞ୍ଜୀବୀଙ୍କୁ ପ୍ରେମର ଘରର ଠିକଣା ଦେଇଦିଏ। ଚିରଞ୍ଜୀବୀ ପ୍ରେମର ଘରକୁ ଆସେ। ସେଠାରେ ତାକୁ ତା ମା ଦେଖା ଦିଅନ୍ତି।
ଆଜ୍ଞା, ମୋର ଆପଣଙ୍କ ସହିତ କିଛି କଥା ହବାର ଅଛି।
ହଁ, କୁହନ୍ତୁ।
କଣ ଆପଣ କହିପାରିବେ କି ଏଇ କିଛି ଦିନ ହବ ପ୍ରେମ କାହା କାହା ପାଖକୁ କାମ କରିବାକୁ ଯାଇଥିଲା?
ସିଏ ମୋତେ ବେଶୀ କିଛି ତ କୁହେନି, କିନ୍ତୁ ଏଇ କିଛି ଦିନ ପୂର୍ବରୁ ଗୋଟିଏ ଲୋକ ଆସିଥିଲା, ଯିଏ ଏ କଥା କହୁଥିଲା କି ତାକୁ ଗୋଟେ ଭଲ କାମ ଦବ। ସିଏ ଏ କଥା ଶୁଣି ତା ସହିତ ପଳେଇଲା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆସୁଛି।
ଚିରଞ୍ଜୀବୀ ପୂଜାରୀଙ୍କ ଭାଇଙ୍କ ପାଖକୁ ଯାଏ ଆଉ ସେଠି ତାଙ୍କୁ ପଚରା ଉଚରା କରେ।
କଣ ଆପଣ ପ୍ରେମକୁ ଜାଣିଛନ୍ତି?
ହଁ, ମୁଁ ତାକୁ ବହୁତ ଦିନରୁ ଜାଣିଛି।
କ'ଣ ଆପଣ ତାକୁ କିଛି କାମ ଦେଇଥିଲେ?
ହଁ, ମୁଁ ହିଁ କିଛି ଦିନ ପୂର୍ବରୁ ତାକୁ ଭାଇଙ୍କର କ୍ଷେତରେ କାମ କରିବାକୁ କହିଥିଲି।
ଏତିକି ଶୁଣି ଚିରଞ୍ଜୀବୀ ବୁଝିଯାଏ କି ପୂଜାରୀଙ୍କର ହତ୍ୟାରେ ପ୍ରେମ କୌଣସି ଭାବରେ ସାମିଲ ଅଛି। ପ୍ରେମ କିଛି ଲୋକଙ୍କ ସହିତ ବସିଥାଏ। ଚିରଞ୍ଜୀବୀ ସେଠାକୁ ଆସେ।
ପ୍ରେମ, ମତେ ଜାଣିବାକୁ ମିଳିଲା କି ତମେ ଏଇ କିଛି ଦିନ ହବ ପୂଜାରୀଙ୍କର କ୍ଷେତକୁ କାମ କରିବାକୁ ଯାଇଥିଲ। ଏ କଥା ତମେ ମତେ ଲୁଚେଇଲ କାହିଁକି?
ହଁ, ମୁଁ ଯାଇଥିଲି। ମୁଁ ତ ଆପଣଙ୍କୁ ଆଗରୁ କହିଛି, ମୁଁ ବେଳେବେଳେ ଗାଁ ଲୋକଙ୍କର କ୍ଷେତକୁ କାମ କରିବାକୁ ପଳାଏ। କିନ୍ତୁ ସେଦିନ ମୁଁ ଅଧା କାମ କରିଥିଲି, ମୋ ଗୋଡ଼ ଆଘାତ ପ୍ରାପ୍ତ ହେଇଯାଇଥିଲା, ଯାହା ପାଇଁ ମୁଁ ମୋ ସାଙ୍ଗ ମଣ୍ଟୁକୁ କହିଥିଲି ଆଉ ଅଧା କାମ ପୂରା କରିଦେବା ପାଇଁ। ମୋ ପ୍ରତିବଦଳରେ କାମ ସିଏ ହିଁ କରିଥିଲା।
ସେ କୋଉଠି ରୁହେ ଆଉ କ'ଣ କରେ?
ତାକୁ ବି ମୁଁ ବେଳେବେଳେ କୋଳି କ୍ଷେତରେ କାମ କରିବାକୁ ନେଇଯାଏ। ସେ ପ୍ରାୟ ସମୟ ସେଇଠି କାମ କରେ।
ଏବେ ସେ କୋଉଠି ଅଛି?
ଆଜି ସେ କହିଥିଲା ତା ପାଖରେ କିଛି କାମ ନାହିଁ, ସେଥିପାଇଁ ସେ ଘରେ ହିଁ ଅଛି।
ମତେ ତା ଘରକୁ ନେଇକି ଚାଲ।
ପ୍ରେମ ଚିରଞ୍ଜୀବୀଙ୍କୁ ମଣ୍ଟୁର ଘରକୁ ନେଇକି ଯାଏ।
ମଣ୍ଟୁ, ଏକଥା କୁହ, ତମେ ପୂଜାରୀଙ୍କର ହତ୍ୟା କାହିଁକି କଲ?
ମଣ୍ଟୁ ଏକଥା ଶୁଣି ଡରିଯାଏ।
ଆଜ୍ଞା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କିଛି ବି କରିନି।
ଠିକ୍ ସେତିକି ବେଳେ ଚିରଞ୍ଜୀବୀକୁ ବହୁତ ଧାର ଥିବା ଗୋଟେ ଛୁରୀ ମଣ୍ଟୁର ଖଟ ତଳେ ପଡ଼ିଥିବାର ଦେଖାଗଲା।
ମିଛ କୁହନି। ଯଦି ତମେ କିଛି ବି କରିନ, ତାହେଲେ ଏତେ ବଡ଼ ଛୁରୀ ତମେ କ'ଣ କରୁଛ?
ମଣ୍ଟୁ ଡରିଯାଏ ଆଉ ଭାବି ନିଏ କି ଏବେ ସେ ବଞ୍ଚି ପାରିବନି। ସେଥିପାଇଁ ସେ ସତ ସତ କହିଦିଏ।
ହଁ ହଁ, ମୁଁ ହିଁ ମାରିଛି ସେ ପୂଜାରୀକୁ।
କିନ୍ତୁ କାହିଁକି?
ଯେତେବେଳେ ମୁଁ ତା କ୍ଷେତରେ କାମ କରୁଥିଲି, ସେତେବେଳେ ସେ ମୋ ସହିତ ବହୁତ ଦୁର୍ବ୍ୟବହାର କରୁଥିଲା। ବାରମ୍ବାର କହୁଥିଲା କାମ ଭଲ ହେଇନି ବୋଲି। ସେ ମୋତେ ରାଗିଯାଇ ଗୋଟେ ଚାପୁଡ଼ା ବି ମାରିଲା। ସେତେବେଳେ ମୁଁ ମନ ବନେଇ ନେଇଥିଲି କି ସେ ଚାପୁଡ଼ାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ସେଥିପାଇଁ ମୁଁ ସକାଳୁ ସକାଳୁ ଛୁରୀକୁ ଲୁଚେଇ ମନ୍ଦିର ପାଖକୁ ଗଲି ଆଉ ତାକୁ ମାରିଦେଲି। ସେଦିନ ସକାଳେ ସେଠି କେହି ବି ନଥିଲେ। ମୁଁ ଜଲ୍ଦି ଛୁରୀଟିକୁ ଲୁଚେଇ ଦୌଡ଼ି ଦୌଡ଼ି ନିଜ ଘରକୁ ଆସିଗଲି। ମୋତେ ଏମିତି କରିବାର କେହି ବି ଦେଖିନଥିଲେ। ତାହେଲେ ଆପଣ ଏକଥା ଜାଣିଲେ କେମିତି?
ଚିରଞ୍ଜୀବୀ ଦେଖେ କି ମଣ୍ଟୁର ଘର ପାଖ ଘରୁ ବଣ୍ଟି ବାହାରେ। ସିଏ ବୁଝିଯାଏ କି ନିଶ୍ଚିତ ବଣ୍ଟି ଏ ଘଟଣା ଦେଖି ନେଇଛି ବୋଲି। ସେଥିପାଇଁ ସିଏ ବାରମ୍ବାର ମୋତେ କୋଳି ଦେଖେଇ ଇସାରା କରୁଥିଲା। ଚିରଞ୍ଜୀବୀ ଏ କଥା କାହାକୁ ବି କୁହେନି।
ଯେତେ ଯାହା କଲେ ବି ଦୋଷୀର ଦୋଷ କେବେ ହେଲେ ବି ଲୁଚି ପାରିବନି। ସେଥିପାଇଁ ତମେ ଧରା ପଡ଼ିଛ। ଏବେ ଚାଲ କାରାବାସକୁ।
ଚିରଞ୍ଜୀବୀ ମଣ୍ଟୁକୁ କାରାବାସରେ ଭର୍ତ୍ତି କରେଇ ଦିଏ। ତାପରେ ସେ ବଣ୍ଟି ପାଖକୁ ଆସେ।
ବଣ୍ଟି, ତମର ବହୁତ ବହୁତ ଧନ୍ୟବାଦ। ତମେ ମତେ ବହୁତ ସାହାଯ୍ୟ କରିଛ।
ଚିରଞ୍ଜୀବୀଙ୍କୁ ଦେଖି ବଣ୍ଟି ହସିଦିଏ। ଏହି ପ୍ରକାରରେ ଚିରଞ୍ଜୀବୀ ଆଉ ଗୋଟେ ହତ୍ୟାର ସମାଧାନ କରିଦିଏ।